ଦୁବାଇରୁ ଘରକୁ ଫେରିଛନ୍ତି 12 ଓଡ଼ିଆ ଶ୍ରମିକ। ଭାରତୀୟ ଦୂତାବାସ ସହଯୋଗରେ ସେମାନେ ଘରକୁ ଫେରିବା ପରେ ଭାରତର ରାଷ୍ଟ୍ରଦୂତଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କାମ କରିବାକୁ ଯାଇ ଏହି ଓଡ଼ିଆ ଶ୍ରମିକମାନେ ଦୁବାଇରେ ଫସି ଯାଇଥିଲେ। 9 ମାସ ଧରି ମିଳିନଥିଲା ଦରମା। ଦରମା ମାଗିବାରୁ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ ସେମାନେ ଘରକୁ ଫେରି ପାରିନଥିଲେ। ଏହା ଜାଣିବା ପରେ ସେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ ବୈଜୟନ୍ତ ପଣ୍ଡା। ଫସି ରହିଥିବା ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଥିଲେ। ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ ପରେ ଶେଷରେ ଓଡ଼ିଆ ଶ୍ରମିକମାନେ ଘରକୁ ଫେରିଛନ୍ତି। ଦୁବାଇରୁ ଘରକୁ ଫେରିଛନ୍ତି 12 ଓଡ଼ିଆ ଶ୍ରମିକ। ଭାରତୀୟ ଦୂତାବାସ ସହଯୋଗରେ ସେମାନେ ଘରକୁ ଫେରିବା ପରେ ଭାରତର ରାଷ୍ଟ୍ରଦୂତଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କାମ କରିବାକୁ ଯାଇ ଏହି ଓଡ଼ିଆ ଶ୍ରମିକମାନେ ଦୁବାଇରେ ଫସି ଯାଇଥିଲେ। 9 ମାସ ଧରି ମିଳିନଥିଲା ଦରମା। ଦରମା ମାଗିବାରୁ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ ସେମାନେ ଘରକୁ ଫେରି ପାରିନଥିଲେ। ଏହା ଜାଣିବା ପରେ ସେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ ବୈଜୟନ୍ତ ପଣ୍ଡା। ଫସି ରହିଥିବା ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଥିଲେ। ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ ପରେ ଶେଷରେ ଓଡ଼ିଆ ଶ୍ରମିକମାନେ ଘରକୁ ଫେରିଛନ୍ତି।